ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ମା ସରସ୍ୱତୀଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ମୁଇଁ ବି ଭଲରେ ଅଛେ। ଆଉ ଏଇଟା ସକାଳୁ ସକାଳୁ ମୁଇଁ ସେମିଆ ଟିକେ ବନେଇଥିଲି ଛୁଆମାନେ ଖାଇବେ ବୋଲି। ସଣ୍ଡେ ଥିଲା ତ, ଆଉ ସଣ୍ଡେ ଦିନ ଟିକେ ଛୁଆମାନଙ୍କୁ ଟିକେ ହେନ୍ତି ହେଭି ନାସ୍ତା ଦେଲେ ଭଲ୍ ଆଏ, କିନ୍ତୁ କ୍ରିସ୍ ନାଇଁ ଖାଏ। କ୍ରିସ୍ ଲାଗି ହଜବେଣ୍ଡ ଇଟିଲି କିଣିକି ଆଣି ଦେଇଛନ୍। ଆଉ ଆରିଆନ୍ ସେମିଆ ଖାଇମି ବେଲା ଆଜି ସେମିଆ କରିଦେଇଛେଁ। ତାର୍ ସେମିଆ ଥଣ୍ଡା ହଉଛେ, ସେ ମୁଇଁ ଆଜି ପଢ଼୍ମି ବୋଲି ଜୋସ୍ରେ ଅଛି ଆଉ ସେ ପାଠ ପଢ଼ୁଛି। ଦେଖୁନ୍, ଶୋଇ ବସି ଖେଳି ବୁଲିକିରି ତାର୍ ପାଠ ପଢ଼ା ହେନ୍ତାନ ଚାଲିଥିସି। ଆଉ ମୁଇଁ ଭାବିଲି ସେ ନିଜର୍ ଆଡ଼ୁ କହୁଛେ ମୁଇଁ ପଢ଼୍ମି ବୋଲି, ତ ତାର୍ ଇଚ୍ଛା ଅଛି ଆଉ ତାକେ ଟିକେ ପଢ଼ାଯାଉ ବୋଲି ଭାବିଲି ଆଉ ତାକେ ମୁଇଁ ପଢ଼େଇ ବସିଲି। ଆଉ ସେଇଟା ପଢ଼ୁଛି। ତାକେ ଟିକେ ତାମାନେ ଦେଖୁନ୍, ଏଇଟା ତାର୍ ବାର୍ଥଡ଼େ ବି ପାଖେ ଆସିଲାନ, ନଭେମ୍ବର 13ରେ ତାର୍ ବାର୍ଥଡ଼େଟା ପଡ଼ୁଛି। ତ ଏଇଟା ତାମାନେ ତାର୍ ଏଜ୍ ବି ହେଇଗଲାନ ସେ ତାମାନେ ସ୍କୁଲ ଯିବାର, କିନ୍ତୁ ସ୍କୁଲ ନାଇଁ ଖୋଲବାର୍ ବୋଲିକିନାନ ମୁଇଁ ତାମାନେ ତାର୍ ନାଁଟା ଆମେ ନାଇଁ ଲେଖାବାର୍ କି ଇଏ କାଣା ଅନଲାଇନ୍ କ୍ଲାସ୍ କର୍ବା ଆଉ ସ୍କୁଲ ଖୋଲୁ ଆଉ ଥରେକେ ଲେଖାମୁ ବୋଲିଥିନୁ। କିନ୍ତୁ ଦେଖୁଛନ୍ ତ, 2 ଇୟର୍ସ ହେଲାନ, ସ୍କୁଲ ବିଲକୁଲ ବି ନାଇଁ ଖୋଲବାର୍। ଆଉ ଫିର୍ ବି ଯାହା ବି ହଉ, ଏଥର ତାର୍ ନାଁଟା ଆଡ଼ମିସନ୍ କରାଯିବା ଯେକୌଣସି ଗୋଟେ ଭଲ୍ ସ୍କୁଲ। ତାମାନେ ବହୁତଟେ ସ୍କୁଲ ଆମର୍ ସୋନପୁରରେ ଅଛି, ତ ବୁଝିକିନା ଗୋଟେ ଭଲ୍ ସ୍କୁଲରେ ତାର୍ ନାଁଟା ଲେଖାଯିବା। ଆଉ ଏଇଟା ମୁଇଁ ତାକେ ପଢ଼ଉଥିଲି। ଆଉ ସେ ନା ବେଳେବେଳେ ବହୁତ ମନ ଦେଇକିନା ପଢ଼୍ସି, ଆଉ ବେଳେବେଳେ ନା ପୁରା ବହୁତ ଏଇଟା ନାଇଁ କରେ, ସେଟା ନାଇଁ କରେ, ତାମାନେ ଗୋଟେ ସେ ଅଲଗା ଟାଇପ୍ର ହେବା। ଆଉ ମୁଇଁ ବୁଝି ବି ପାର୍ସି, ଛୋଟ ଅଛେ, ଏତେ ବି ବଡ଼ ନୁହେଁ ଦେଲି। ତାର୍ ଏଜ୍ ଟାଇମ୍ରେ ତ ଆମେ କିଛି ବି ନାଇଁ ଜାଣୁଥିନୁ। ଆଜିକା ଡେଟ୍ରେ ତାମାନେ ଗୋଟେ କମ୍ପିଟିସନ୍ ଯୁଗ ହେଇଗଲାନ ତାମାନେ ସବୁ କ୍ଷେତ୍ରରେ। ତ ହେଥିର୍ଲାଗି ବୋଲିକିନା ଏଭରୁ ତାହାକେ ପ୍ରେସରାଇଜ୍ କରାଯାଉଛି ଯେ ନାଇଁ, ପଢ଼ ପଢ଼ ବୋଲି। ନହେଲେ ତ ତାର୍ ଏଜ୍ଟା କାଣା ହେଲାନ, 3 ଇୟର୍ସର ଛୁଆ କାଁ ପାଠ ପଢ଼ବା? ଫିର୍ ବି ତାମାନେ ଟିକେ ପ୍ରାକ୍ଟିସ୍ କରାବାର୍ କଥା ଟିକେ ଟିକେ। କିଛି ବି ଯଦି ନାଇଁ ଜାଣିଥିବା, ସ୍କୁଲ ଯିବା ହଠାତ୍ ନୁ କିଛି ନାଇଁ ଧରିପାରେ ବୋଲିକିନା ନ ତାମାନେ ତାକେ ପଢ଼ାସି ମୁଇଁ। ଆଉ ବେଶୀକିନା ଟ୍ୟୁସନ୍ ମୁଇଁ ଇଥିର୍ଲାଗି ତାକେ ଛାଡ଼୍ସି ଯେ ସେ ଖାଲି ଛୁଆକର୍ ମାହୋଲରେ ମିଶୁ। କାଁ ହେଲା ନା, ଯେତେବେଳେ ତାକେ 1 ଇୟର୍ସ ହଉଥିଲା, କ୍ରିସ୍କେ ମୁଇଁ ମା'ଙ୍କର୍ ପାଖରୁ ଧରି ଆଣିଲି। ଆଉ କ୍ରିସ୍ ଆଇଲା ପରେ ମୁଇଁ ବିଲକୁଲ ବାହାରକେ ଯିବାର ବନ୍ଦ କରିଦେଲି, ତ ସେ ବି ବାହାରକେ ନାଇଁ ଗଲା। ଆଉ ସେ ବାହାରକେ ନାଇଁ ଗଲା ତ ସେ ତାମାନେ କିନେ ଅଲଗା ମାନଙ୍କର୍ ମାହୋଲରେ ଆଉ ମିଶି ନାଇଁ ପାରଲା। ମାନେ ସେ ଯେନ୍ ତାମାନେ ବହୁତ ଆକ୍ଟିଭ୍ ଆଗରୁ ଥିଲା ଆଉ ବହୁତ ତାମାନେ ସ୍ମାର୍ଟ ଥିଲା ଛୋଟ ଦିନେ, ମୁଇଁ ଯେତ୍କି ଭାବସିଁ ଯେ। କିନ୍ତୁ ଯେତେବେଳେ ମୁଇଁ ଆଉ ତାହାକେ ବିଲକୁଲ ବାହାରକେ ନାଇଁ ନେଲି, କ୍ରିସ୍ ନେନ ଘାଣ୍ଟି ହେଲି, କ୍ରିସ୍ର ଧ୍ୟାନ ରଖବାର୍ ଚକ୍କରରେ ଆଉ ମୁଇଁ ତାହାକେ ଭଲସେ ତାମାନେ କେୟାର, ମତେ ମୁଇଁ ନିଜେ ଫିଲ୍ କରିପାରସି, ମୁଇଁ ଜାଣି ବି ପାରିଲି ଯେ ମୁଇଁ ତାହାକେ ତାମାନେ ନେଗ୍ଲେକ୍ଟ କଲି। ଛୋଟ ଛୁଆ ଗୋଟେ, ମୁଇଁ କ୍ରିସ୍ ନେ ଏତେ ଘାଣ୍ଟି ହେଲି ଯେ ତାହାକେ ଟାଇମ୍ ନାଇଁ ଦେଇପାରିଲି। ତ ସେ ତାମାନେ ଧୀରେ ଧୀରେ ଚୁପ୍ ହେଇ ବସଲା। ଆଉ ତାମାନେ ନା ଏତେଟା କାନ୍ନେ ମିଶି ନାଇଁ ପାରିଲା, ଖାଲି ମନ୍ନେ ତାର୍ ବାପାନେ ଖାଲି ଘରେ ନ ରହେଲା। ତ ମୁଇଁ ଭାବିଲି ଯେ ନାଇଁ, ସେ ଟ୍ୟୁସନ୍ ଯାଉ। ଆଉ ସେ ମ୍ୟାଡ଼ାମ୍ ବି ତାକେ ବିଲକୁଲ ପ୍ରେସର୍ ନାଇଁ କରନ୍। ଯେନ୍ ମ୍ୟାଡ଼ାମ୍ଙ୍କର ନିକେ ସେ ଟ୍ୟୁସନ୍ ଆସି ଖାଲି ସେନେ ବଇସି, ମ୍ୟାଡ଼ାମ୍ଙ୍କର ନେ ଏମିତି ଲାଡ଼ ଗେଲ ହସ ଖୁସି ମନେ ଯେନ୍ତା ହେସି ହେନ୍ତା ହେଇକିନା ଛୁଆମାନଙ୍କର ମାହୋଲରେ ମିଶିକିନା ସେ ଖାଲି ଆଇସି। ତାକେ ବିଲକୁଲ ବି ପ୍ରେସର୍ ଦିଆ ନାଇଁ ଯାଏ। ଆଉ ତାର୍ ଇଚ୍ଛା ହେଲେ ସେ କିଛି ପଢ଼ବା, ଇଚ୍ଛା ନାଇଁ ହେଲେ ସେନେ ବସି ବସା କରିବା। ମୁଇଁ ଚାହିଁଲି ଯେ ସେନେ ଯେନ୍ 10ଟା ଛୁଆ ଯାଉଛନ୍, ତାଙ୍କର୍ ସାଙ୍ଗେ ସେ ମିଶିକିନା ଆସୁ, ସେ ଛୁଆମାନେ କାଣା କରଛନ୍ କାଣା ନାଇଁ ସେ ସବୁ ଦେଖୁ, ସେ ଜାଣୁ ବୋଲିକିନା ମୁଇଁ ଟ୍ୟୁସନ୍ ଛାଡ଼ଲି। ନହେଲେ ଏଇଟା ଟ୍ୟୁସନ୍ ଛାଡ଼ବାର୍ ଛୁଆ ନୁହେଁ ସେ। ଏଇଟା ସେ ପଢ଼ି ସାରିଲା ପରେ ସେମିଆ ବି ଥଣ୍ଡା ହେଇଯାଇଥିଲାନ। ତାପରେ ମୁଇଁ ତାହାକେ ଏଇଟା ଖୁଆଇ ଦଉଛେଁ। ଆଉ ଖାଇବାରେ ନା ଆପଣଙ୍କୁ ଯେମିତି ମୁଇଁ ଆଗରୁ ଆଗର ଭିଡ଼ିଓ ମାନଙ୍କୁ ବି ଆପଣମାନଙ୍କୁ ମୁଇଁ କହିଛେଁ ଯେ ସେ ଖାଇବାରେ ବହୁତ ତାମାନେ ହଇରାଣ କର୍ସି। ତାକେ ଯେତେବେଳେ ବି ଖୁଆବେ, ଏତ୍କି ଟିକେ ଜିନିଷ ବି ତାକେ ନା ଘଣ୍ଟେ, 40 ମିନିଟ୍, ଘଣ୍ଟେ, ଦେଢ଼ ଘଣ୍ଟା ବି ଦରକାର ପଡ଼ିଲେ ଲାଗିଯିବା ତାକେ। ପୁରା ଏପରି ଆପଣଙ୍କର ମୁଣ୍ଡ ପୁରା ବିରକ୍ତ ହେଇଯିବା। ଧୈର୍ଯ୍ୟର ସହିତ ତାହାକେ ଯଦି ନାଇଁ ଖୁଆଲେ ବୋଇଲେ, ଯାର୍ ତାମାନେ ପେସେନ୍ସ ନାଇଁ ଥିବା ସେ ଖୁଆଇ ନାଇଁ ପାରେ। ଆରିଆନ୍କେ ବହୁତ ବୁଝେଇ ଭୁର୍ତେଇକିରି ଖୁଆବାକେ ପଡ଼୍ସି। ଆଉ ଏଇଟା ମୁଇଁ ତାହାକେ ବୁଝେଇ ଭୁର୍ତେଇକିରି ଟିକେ ଖୁଆଇ ଦଉଛେଁ। ନାଇଁ ଖାଇଲେ ରହେବା କାଁ କହୁନ୍? ତାପରେ ଆରିଆନ୍କେ ଖୁଆଇ ସାଇଲି, ତାର୍ ପଢ଼ାଶୁନା ବି ସଇଲା ସବୁ, ତାର୍ କାମ ସବୁ ସରିଗଲା। ସକାଳର ତାର୍ ଯା ଯେତ୍କି ମୋର୍ ଡ୍ୟୁଟି ତାର୍ ପାଖେ ଥିସି, ସେଟା ସରିଗଲା ପରେ ଏଇଟା ମୁଇଁ ତାପରେ ମୋର୍ କାମରେ ଲଡ଼ି ପଡ଼ଲି। କ୍ରିସ୍ ନୁହେଁ ଉଠିଥିଲି, କ୍ରିସ୍ ବହୁତ ଲେଟ୍ରେ ଶୁଇଥିଲା, ତ ସେ ଶୁଇଛେ ତାଲି। ଆଉ ଆଜି ସଣ୍ଡେଟା ତ ସେ ଶୁଇଥାଉ ବୋଲିକିନା ମୁଇଁ ତାକେ ନାଇଁ ଉଠେଇ। ଆଉ ଏଇଟା ମୁଇଁ ତାପରେ କ୍ରିସ୍ ଯେନ୍ ଆମର୍ ଖଟଟା ଯେନ୍ ବେଳା ଯାକ ଯେନ୍ ସେ ବଇସି ଖେଳସି, ସେ ଖଟଟାକେ ମୁଇଁ ଭାବଲି ଧୋଇ ଦେସି, ସଫା କରିଦେସି ବୋଲି। ଏଇଟା ସ୍ରଫ୍ ଟିକେ, ଡେଟଲ୍ ଟିକେ ଆଉ ପାଣି ନେଇଛେଁ ବାଲ୍ଟିନ୍ଟେ, ଆଉ ସେଟାକେ ମୁଇଁ ରେଥି ରେଥି ଟିକେ ଧୋଇ ଦଉଛେଁ। ଆକ୍ଚୁଆଲି ଖଟରେ ଆଉ କିଛି ବି ନାଇଁନ, କିନ୍ତୁ ମୋର୍ ଛୁଆଟା ବେଳା ଯାକ ତାମାନେ ଖେଳସି ବଇସି, ଯେତେବେଳେ ହେଲେ ଦୌଡ଼ିଯିବା ହେ ଖଟେ ଗଡ଼ଗଡ଼ିବା ବେଲେ, ହେଥିଲାଗି ଖଟଟା ମୁଇଁ ରଖିଛେଁ ତାଲି। ଆଉ ଥାଉ, ଯେତେ ଦିନ ଯାଉଛି ଯାଉ, ଅଲଗା ଘର ଚେଞ୍ଜ କଲାବେଳେ କି ଅଲଗା କେନାଡ଼େ ଗଲାବେଳେ ଏଇ ଖଟଟା ଆଉ ୟୁଜ୍ ନାଇଁ କରୁଁ, ଅଲଗା ଖଟଟେ ତାମାନେ କଲେ ଯେ। ତ ଏଇଟା ମୁଇଁ ଖଟଟା ତାମାନେ ଧୁଇ ଧୁଆ ଦଉଛେଁ। ମୋତେ ନା ତାମାନେ ସକାଳୁ ବହୁତ କାମ ପଡ଼୍ସି। ମୁଇଁ ନା କେବେ କେବେ କାନ ଆପଣଙ୍କର ସାଙ୍ଗେ ସେୟାର କର୍ସି ଫ୍ରେଣ୍ଡ, କିନ୍ତୁ ମୋତେ ପ୍ରତ୍ୟେକ ଦିନ ଏଇସବୁ କାମ କରବାକେ ପଡ଼୍ସି। ତାପରେ ଏଇଟା ଧୋଇ ସାରିଲା ପରେ ହଜବେଣ୍ଡକୁ କହିଲି, ଯୋ ଘରେ ତ ଅଛ, ଯୋ ବାରିଆଡ଼େ ଟିକେ ଥୋଇଦେବ ବସି। ଅଲଗା ଦିନ ହଜବେଣ୍ଡ ଘରେ ନାଇଁ ଥିସନ୍ ତ ମୁଇଁ ନିଜେ ଧୋଇକିନା ନେଇକିନା ବାରିପଟେ ଶୁଖେଇ ଦେସି, କିନ୍ତୁ ଆଜି ଯେନ୍ ଦିନ ହଜବେଣ୍ଡ ଥିସନ୍ ସେ ନେଇଯାଏସନ୍। ତାପରେ ଏଇଟା ମୁଇଁ ଯେନେ ଯାହା କପଡ଼ା କୁପଡ଼ି କାଲି ଦିନ ତମାମ ଯେନେ ପକେଇଥିସନ୍ ସବୁ ବେଟିକିନା ଏଇଟା ବାଲ୍ଟିରେ ନେଲିନ। ଆଉ ଏଇଟା ସବୁ ନେମି ମୁଇଁ ସଫା କରବାର୍ ଲାଗି, ଯେନ୍ଟାକି ବାଥରୁମ୍ରେ ଥୁଇକିନା ଆଇଲିନ। ତାପରେ ଏଇଟା ଯେନ୍ ଇନେ ପାଣିଟା ପଡ଼ିଛେ, ତାପରେ ମୁଇଁ ଘରଟାକେ ରେଥି ରେଥି ଧୁଉଛେଁ। ଇ ଘରଟାକେ ଆମକୁ ନା ଆପଣ ପୁରା କହିଲେ ବି ତାମାନେ କିନି ବିଶ୍ୱାସ ନାଇଁ କରନ୍, ଠକୁଛେ ବୋଲବେ, କିନ୍ତୁ ଏଇଟା ସତ ଯେ ଏଇ ଗୋଟେ ଘରକେ ନ ଆମେ ଦିନକୁ ତିନି ଥର ଧୋଇସୁଁ। ଶୀତ ଦିନ ହେଇଗଲେ ଦୁଇଥର ଧୋଇସି, କିନ୍ତୁ ଖରା ଦିନେ ତିନି ଥର ମୋତେ ଧୋଇବାକେ ପଡ଼୍ସି। ଖରା ଦିନେ ବଡ଼ ଦିନ ହେସି ଆଉ ଦିନ ତମାମ ଛୁଆ ଘରେ ଥିବା, ତ ଆମର କ୍ରିସ୍ ତ କିଛି ବି ନାଇଁ ଜାଣେ ସବୁ। ତାମାନେ ହୁଏତ ମୁଇଁ ଯଦି ବି ସେ ଏକ କରିଛେ ବୋଲି ଡାଇପର୍ କେନ୍ ଦିନ ପିନ୍ଧେଇଦେମି ବି, ସେଟା ତାମାନେ ଏକଟା ଗାନ ନାଇଁ କରେ, କିନ୍ତୁ ସେ କାଁ କର୍ବା ନା ଯାହା ବି ଖାଇବା ଏଇନେ ପୁରା ପିସି ପିସି ତାହାକେ ଯେନ୍ ଖାଦ୍ୟ ଟିକେ ଆପଣ ଖାଇବେ କେନ୍ କଣରେ ତାମାନେ ପାଟିରେ ରଖିଥିସି ଭଗବାନଙ୍କୁ ଜଣା। ସେଟା କାଢ଼ବା, ପିସି ପିସି ସବୁଆଡ଼େ ଲଗାବା। କେତେବେଳେ ଫ୍ରିଜ୍ରୁ ଦରକାର ପଡ଼ିଲେ କେନ୍ ଜିନିଷଟେ ଧରି ଆନବା, ଏଇନେ ରୁକିଦେବା। ତାମାନେ ବହୁତ କେଚକେଚା ଘର କର୍ସି। ତ ମୋତେ ହେଥିଲାଗି ଡେଲି ଧୋଇବାକେ ପଡ଼୍ସି, ସକାଳୁ ଥରେ, ଆଉ ସକାଳୁ ମାନେ ଏମିତି 9, 9:30 ବଜେ ଆଡ଼େ ଥରେ, ତାପରେ ବେଳାରେ ଖାଇ ପିଇ ସାରିଲେ 2 ବଜେ ଆଡ଼େ ଥରେ, ତାପରେ ରାତିରେ ମୁଇଁ ଶୋଇଗଲା ବେଳକେ ଧୋଇସି। କିନ୍ତୁ ନିହାତି ଦୁଇଥର ବୋଲୁନ୍ ତ ଦୁଇଥର ମୋତେ ଧୋଇବାକେ ପଡ଼୍ସି। ତାପରେ ହଜବେଣ୍ଡ ଏଇଟା କହିଲେ କି ତମେ ତ ଧୋଇ ସାରିଲନ, ମୁଇଁ ଟିକେ ପାଣି ଯାକ ତାମାନେ ଏମିତି ରେଥି ରେଥି, ତାମାନେ ହେଟା କାଣା କହେସନ୍ ଯେ ମୁଇଁ ତ ନାଇଁ ଜାଣେ, କିନ୍ତୁ ହେଥିରେ ପାଣି ଯାକ ସବୁ ରେଥି ନଉଛେଁ ଆଉ ଜଲ୍ଦି ଶୁଖିଯିବା ଘର ବୋଇଲେ। ଆଉ ସେ ଟିକେ ହେଲ୍ପ କଲେ। ଆଗରୁ ନା ହଜବେଣ୍ଡ ବିଲକୁଲ କିଛି ହେଲ୍ପ ନାଇଁ କରିଥିଲେ, କିନ୍ତୁ ଏବେ ସେ ବୁଝିଲେନ ଯେ କ୍ରିସ୍ ଧୀରେ ଧୀରେ ବଡ଼ ହେଲାନ, ସେ ବଡ଼ ଯେତ୍କି ହେବା ତ ମୋର୍ ୱାଇଫ୍କେ ସେତ୍କି କାମ ପଡ଼ବା। ଆଉ ମୁଇଁ ଯଦି ହେଲ୍ପ ନାଇଁ କଲେ ତାଙ୍କର, ମୋର୍ ବି ହେଲ୍ଥ ଇସ୍ୟୁ ବହୁତ ରହୁଛେ, ମୋର୍ ଥଣ୍ଡା ଲାଗି ରହୁଛେ, ଜ୍ୱର ତାମାନେ ପ୍ରାୟତଃ ପଳେଇ ଆସୁଛେ, ବିପି ମୋର ବହୁତ ଲୋ ହେଇଯାଉଛି।
କ୍ରିଶୁ ଓ
ଆଉ ଟେନସନ୍ ଲାଗି କାଣା ଯେ ସବୁବେଳେ ମୁଣ୍ଡ ଦୁଖାଲେ ଆଜି ଗୋଡ଼ ଚାଲିଲେ ମାନେ ହେଉଛି, କିନ୍ତୁ କାହାକେ କିଛି ମୁଇଁ କହେ ନାହିଁ, ମୋର୍ କାମ ଏମିତି କରି ଚାଲୁଥିସିନ।
କେନ୍ ଟୋପି ପିନ୍ଧବ? କାଇଛି ନା ଥାଉ, ଏଟା ହେଟା ଇ ବେଲକେ ପିନ୍ଧସନ୍। କ୍ରିସ୍, ତୁଇ ଶୋଇଥିବୁ କାଁ? ନା ଉଠୁନ।
ଆଉ ଦେଖୁନ୍, ତାପରେ ଏଇଟା 9 ବଜି ଯାଇଥିଲାନ, 9 ଉପର କାଁ ହେଲେ ହେଇଯାଇଥିଲାନ। ଆଉ ମୁଇଁ ଏଇଟା ତାକେ ଜବରଦସ୍ତି ଉଠେଇ ଆସିଛେଁ ଏଇଟା।
ଓ
ତ ଆରିଆନ ବି ମୋର୍ ସାଙ୍ଗେ ଆଇଛେ, ଆଉ ହଜବେଣ୍ଡ ସବୁ ତାମାନେ ରେଥି ରେଥି ପାଣି ଯାକ ସବୁ କାଢ଼ି ଦେଇଥିଲେନ। ଆଉ ଏବେ ଏବେ ମୋର୍ ହଜବେଣ୍ଡ ବହୁତ ହେଲ୍ପ କରିଛନ୍, ମୋତେ ବି ଖୁସି ଲାଗ୍ସି। ଯାହା ବି ହଉ ସେ ବି ବୁଝିପାରିଲେନ ଯେ ନାଇଁ, ମୋତେ ବି ଟିକେ କିଛି କିଛି କରବାକେ ପଡ଼ବା ବୋଲିକିନା, ଆଉ ସେ ହେଲ୍ପ କରୁଛନ୍ ଏଇଟା ବଡ଼ କଥା।
ଚଲ ମନି।
ତାପରେ ହଜବେଣ୍ଡ ଗାଧିକିନା ଆସି ସାରିଲା ପରେ ଏଇଟା ସେମିଆ ଖାଉ।
Hello friend, good morning.
କେନ୍ତା ଅଛ?
କେନ୍ତା ଅଛ?
ଆମେ କେନ୍ତା ଅଛୁଁ କହିଦିଅ।
ଆମେ ସମସ୍ତେ ଭଲ୍ ଅଛୁଁ, ଖୁସିରେ ଅଛୁଁ।
Hello friend, good morning. Husband ତ କହିସାରିଲେନ, ଫେର୍ ଆର୍ ଥରେ ମୁଇଁ କହିଦଉଛେଁ, ଆମର୍ କ୍ରିସ୍ର ଗୁଡ୍ ମର୍ଣ୍ଣିଂ ନୁହେଁ ହୁଏ ତାହେଲେ ଶୋଇଛେ ନାଇଁ କାଗୋ। ଆଉ କାଇଁ ଯିବ? ମାର୍କେଟ ଯିବ?
ମାର୍କେଟ ଯାଉଛି।
ହବି ମାର୍କେଟ ଯାଉଛନ୍, ପନିପରିବା ଟିକେ ଆଣବେ। ଆଉ ହଜବେଣ୍ଡ ତ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ କହିଦେଇଛନ୍, ଆଉ ଥରେ ମୁଇଁ କହିଦେଉଛେଁ, very very good morning friend. କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ମା ସୁରେଶ୍ୱରୀଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆମର ସକାଳ ନିତ୍ୟକର୍ମ ସବୁ ସରିଗଲାନ, ନାସ୍ତା ପତର ବି ସରିଗଲାନ, ରୋଷେଇ କରବାର ଅଛି, କ୍ରିସ୍ର କାମ ବାକି ଅଛି। କ୍ରିସ୍ ନୁହେଁ ଉଠେ ତାଲି, 9:30 ହେଲାନ, କାହିଁନା ସେ କାଲି ରାତିରେ ବହୁତ ଲେଟ୍ରେ ଶୋଇଛେ ଫ୍ରେଣ୍ଡ। ମେଡ଼ିସିନ ଦେଲା ପରେ ବି ଏଇଟା କାଁ ହେଲା ଯେ ଦିନାଦୁ ହେଲାନ ଟିକେ ଭଲସେ ନାଇଁ ଶୋଇବାର୍କେ। ତ ଏଇଥର ଆଇଲେ ଡକ୍ଟରଙ୍କୁ ଆଉ ଥରେ ମୁଇଁ ପଚରାମି ଯେ ମେଡ଼ିସିନର ମାତ୍ରା ବଢ଼ାମି ନା ଅଲଗା ମେଡ଼ିସିନ ଚେଞ୍ଜ କର୍ମା କି କାଣା କର୍ମା ବୋଲିକିନା ଏଇଥର ଆଇଲେ। ତ ଚାଲୁନ୍, ମୁଇଁ କ୍ରିସ୍କେ ଉଠାସି ଜବରଦସ୍ତି, ତାହାକେ ବ୍ରସ୍ କରାଲେ ଯାଇ, ଖୁଆଲେ ଯାଇ, ଲାଟ୍ରିନ୍ ନେଲେ ଯାଇକିରି ତାର ବହୁତ କାମ ଅଛେ। ତାପରେ ଫେର୍ ଆପଣମାନଙ୍କର ସାଙ୍ଗେ ମୁଇଁ କଥା ଲାଗୁଛେ। ରଖୁଛେ, ମାନେ ରଖବାର୍ ତ ନାଇଁ, ଟିକେ ପରେ କଥା ଲାଗ୍ମା। ତାପରେ ଏଇଟା କ୍ରିସ୍ ଉଠଲା, ଉଠିଲା ପରେ ତାହାକେ ବ୍ରସ୍ କରାଲି। ବ୍ରସ୍ କରି ସାରିଲା ପରେ ତାହାକେ ଇଟଲି ହଜବେଣ୍ଡ ଆଣି ଦେଇଥିଲେ, ଇଟଲି ତାହାକେ ଖୁଆଲି। ଆଉ ଖୁଆଇ ସାରିଲା ପରେ ସେ ଟିଫିନ୍ ଖାଇସାରିଲା ପରେ ଜାଣା ବି ଟିକେ ଆପଣ ଖୁଆଇ ସାରିବେ, ତାପରେ ସେ ଲାଟ୍ରିନ୍କେ ସିଧା ଦୌଡ଼ିବା। ସେ ଝାଡ଼ା କରୁ କି ନାଇଁ କରୁ, ତାର ଗୋଟେ ଆଦତ ହେଇଗଲାନ, ଟିଫିନ୍ ଆପଣ ଖୁଆଇଦେବେ ବେଲେ ସେ ସିଧା ଲାଟ୍ରିନ୍କେ ଯିବା। ଆଉ ତାକେ ମୁଇଁ ଲାଟ୍ରିନ୍ରେ ଛାଡ଼ିକିନା ଆସିଛେ। ଆଉ ତାହାକେ ଲାଟ୍ରିନ୍ରେ ଛାଡ଼ିକିନା ଆସିକିନା ମୁଇଁ ଏଇଟା ବେଡ଼୍ଟାକେ ଆଘ କ୍ଲିନ୍ କରିନଉଛେ। ଏମିତି ପଡ଼ିଥିବା ବେଲେ ପୁରା କେଚକେଚା ଲାଗ୍ସି। ଆଉ ଝରକା ବି ଆଜି ନାଇଁ ଖୋଲା ହେଇଥାଇ, ତାହେଲେ ତ ମୁଇଁ ଝରକାଟା ବି ଖୋଲିଦେଲି ଆଲୁଅ ଆସ୍ବା ବୋଲିକିନା।
ଆଉ ସକାଳୁ କାମ କାଣା, ସମସ୍ତଙ୍କର ଘରେ ଏଇ ହିଁ କାମ ହେଉଥିବା। ମୋତେ ଟିକେ ଏକ୍ସଟ୍ରା କାମ ପଡ଼୍ସି, because ମୋର୍ କ୍ରିସ୍ଟା କିଛି ନାଇଁ ଜାନେ, ତାର୍ ପୁରାପୁରି ଦାୟିତ୍ୱଟା ମୋତେ ନେବାକେ ପଡ଼୍ସି। ନହେଲେ ସମସ୍ତଙ୍କର ଘରେ ଏଇ କାମ, ସକାଳୁ ଉଠବେ, ବେଡ଼୍ ସଜ, ଘର ଝାଡ଼ୁ କର, ଘର ଯେନ୍ମାନେ ପୋଛୁଛନ୍ ପୋଛ, ଟିଫିନ୍ ବନ, ଗାଧ, ଏଇସବୁ କାମ ତ ସମସ୍ତଙ୍କର ଘରେ। ଖାଲି ମୁଇଁ ଭିଡ଼ିଓ ବନଉଛେ ବୋଲି ଆପଣଙ୍କର ମାନଙ୍କର ସାଙ୍ଗେ ସେୟାର କରୁଛେ। ଆଉ କିଛିଟା ତାମାନେ ଆପଣମାନଙ୍କର ସାଙ୍ଗେ ମୋର୍ ଜୀବନରେ ମୁଇଁ କାଣା କରିଛେଁ, ମୁଇଁ ସକାଳୁ ଉଠବାରୁ ତାମାନେ ସନ୍ଧ୍ୟା ରାତିରେ ଶୋଇଯିବା ପର୍ଯ୍ୟନ୍ତ କାଣା କାଣା କରିଛେଁ, କାଣା ନାଇଁ କରବା, ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ତ ପ୍ଲିଜ୍ ଭିଡ଼ିଓଟା ଯଦି ଏତ୍କି ବେଲେ ତକ୍ ଆପଣମାନେ କେହି ଲାଇକ୍ ନୁହେଁ କରନ୍, ତ ଭିଡ଼ିଓଟା ଗୋଟେ ଲାଇକ୍ କରିଦଉନ୍ ଆଉ କମେଣ୍ଟ କରିକିରି ଜଣାଉନ୍ କେନ୍ତା ଲାଗୁଛେ, କାଣା ମୁଇଁ କାଣା ଚେଞ୍ଜ କରମି କି କାଣା ଯେ। ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଆପଣଙ୍କର କମେଣ୍ଟ ନା ବହୁତ ମୋଟିଭେଟ୍ କରସି। ଆପଣଙ୍କର କମେଣ୍ଟ ତାମାନେ ଦେଖିଲେ ମୋତେ ବହୁତ ଖୁସି ଲାଗ୍ବା। ଆପଣମାନେ କମେଣ୍ଟ କରବେ, ଆପଣମାନେ ଲାଇକ୍ କରବେ, ତ ମୋତେ ଆହୁରି ଭଲ୍ ଭଲ୍ ଭିଡ଼ିଓ ବନାବାର୍ ଲାଗି ଇଚ୍ଛା ଲାଗ୍ବା। ଆଉ ବିନା କମେଣ୍ଟ ବିନା ଲାଇକ୍ରେ ତାମାନେ କାଣା ଲାଗ୍ସି ନା, ଡିମୋଟିଭେଟ୍ ନିଜକୁ ଲାଗ୍ସି ସାୟଦ ମୋର୍ ଭିଡ଼ିଓ ମାନେ ଭଲ୍ ନାଇଁ ହେବାର୍ କି ମୁଇଁ ନାଇଁ ଜାଣବାର୍ କି କାଣା ହଉଛେ ଯେ ଲୋକ କେହି ପସନ୍ଦ ନାଇଁ କରବାର୍ କି ବୋଲି, ସେ ଟାଇପ୍ର ତାମାନେ ଗୋଟେ ଦିମାଗରେ ତାମାନେ ଗୋଟେ ଭାବନାଟେ ପଳେଇ ଆସି। ତ ପ୍ଲିଜ୍ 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 ଭରପୁର ଲାଇକ୍ କରୁନ୍ ଆଉ କମେଣ୍ଟ ଦଉନ୍, ତ ମୋତେ ବି ବହୁତ ଇଚ୍ଛା ଲାଗ୍ବା ଭିଡ଼ିଓ ବନାବାର୍ ଲାଗି। ହଁ ଫ୍ରେଣ୍ଡ, ଆଉ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ନାଇଁ ଭୁଲୁନ୍। ସବସ୍କ୍ରାଇବ୍ କରୁନ୍ ଆମର୍ ଚ୍ୟାନେଲ୍କେ ଟିକେ, ଆମର୍ ଚ୍ୟାନେଲ୍କେ, ଆପଣଙ୍କର ଚ୍ୟାନେଲ୍, ମୋର୍ ଚ୍ୟାନେଲ୍, ଆମର୍ ଚ୍ୟାନେଲ୍, ସୁପର ମମ୍ ଚୁମକିକେ ଟିକେ ଆଗକେ ବଢ଼ବାକେ ଦେମା।
ହାଏ, ପୁରା କରେକ୍ଟ 11 ବଜଲାନ। କ୍ରିସ୍ ନୁହେଁ ଶୋଇତାଲି। ଆର୍ୟନକେ ମୁଇଁ ଏବେ ଜଷ୍ଟ 10 ମିନିଟ୍ ହେଉଛି ଶୁଆଲି। ଆଜି ଆଉ ମୁଇଁ ଆପଣମାନଙ୍କ ସାଙ୍ଗେ ଭିଡ଼ିଓ ଭଲସେ ତାମାନେ ସେୟାର କିଛି କରି ନାଇଁ ପାରିଲି ନ, କାହିଁକି ନା ଆଜି ଆର୍ୟନ ଆମର କାହିଁକି ଖାଲି ପେଟ କାଟୁଛି, ପେଟ କାଟୁଛି ହେଲା। ଆଉ ତାମାନେ ଟିକେ ଚୁପ୍ ପଡ଼ି ରହେ ଆଉ 10-15 ମିନିଟ୍ ପରେ ଫେର୍ କାଟୁଛି ବୋଲି କାନ୍ଦେ। ତ ଏନ୍ତା ହେଇ କାଣା ହେଇଥିଲା ଆଜି କିଛି ଜଣା ନାଇଁ ପଡ଼ଲା। ବୋଧହୁଏ କାଣା ଫୁଡ଼୍ ପଏଜନ୍ ହେଲା କି କାଣା ହେଲା କି କାଣା ଯେ କି କାଣା ଇନଫେକ୍ସନ୍ ହେଲା ଯେ ତା ଷ୍ଟମାକ୍ରେ, କିଛି ଜଣା ନାଇଁ ପଡ଼ଲା। ଆମେ ହସ୍ପିଟାଲ ଚକର ତାମାନେ ଆଜି ଦୁଇଥର ତାକେ ହସ୍ପିଟାଲ ନେନୁ। ତ ମୁଇଁ ଆଉ ବିଲକୁଲ ବି ଭିଡ଼ିଓ ଗୁଡ଼ା ସୁଟ୍ ତାମାନେ କିଛି ବି ଭିଡ଼ିଓ କ୍ଲିପ୍ସ ନାଇଁ ନି। ତ ମୁଇଁ ଭାବିଲି ଯେ ଯାହା କିଛି ସକାଳୁ ଟିକେ ନଛି ଯେନ୍ ଘରର କାମ ଧନ୍ଦା ଯେନ୍ଟା କରିଥିଲି ତ କରିଥିଲି, ଆଉ ତାପରେ ମୁଇଁ ତ ଭିଡ଼ିଓ ଗୁଡ଼ା ନାଇଁ ବନେଇ। ତ ଚାଲୁ ଟିକେ ଆପଣମାନଙ୍କୁ ଅପଡ଼େଟ୍ ବି ନାଇଁ ଦେଲେ, ମୁଇଁ ଯେହେତୁ ଡେଲି ଭ୍ଲଗର୍, ତ ତାମାନେ କେନ୍ଟା କାଣା କରିଛେଁ ଯେ କିଛି ନାଇଁ ଜଣାଲେ ବି ନାଇଁ ହୁଏ, ହେନ୍ତି ନ ଭିଡ଼ିଓଟାକେ ଏଣ୍ଡ ବି କରି ନାଇଁ ହୁଏ। ତ ମୁଇଁ ଚାଲ ଭିଡ଼ିଓଟା ଏଣ୍ଡ କରାଯାଉ ବୋଲିକିରି ଭାବିଲି। ଆଉ ଏଇଟା ଭିଡ଼ିଓଟା ଖାଲି ଏଣ୍ଡ କରବାର୍ ଲାଗି ନ ଆପଣମାନଙ୍କ ସାଙ୍ଗେ ତାମାନେ ଟିକେ କଥା ଲାଗୁଛେ 11 ବଜେ ରାତି, ନହେଲେ ଭିଡ଼ିଓ ବନାବାର କିଛି ନାଇଁ ଥାଏ। କ୍ରିସ୍ ବି ଏଥର ଶୋଇବା ଟିକେ ଚୁପ୍ ଚୁପ୍ ପଡ଼ଲାନ। ତ ଫ୍ରେଣ୍ଡ, ମନ ବିଲକୁଲ ଭଲ ନାଇଁ ଥାଏ ଆଉ ଛୁଆକର ଦେହ କାଣା ହେଲେ ନା ଘାଣ୍ଟି ହେବାର ହେସି, ତ କିଛି ଭିଡ଼ିଓ ବନାବାର ଲାଗି ତାମାନେ କି ନା ଆଉ ଦିମାଗରେ ବି ନାଇଁ ରହେ। ସୋ ପ୍ଲିଜ୍ ହେଥିର୍ଲାଗି ସରି। ଫେର୍ କାଲି ବାବୁ ଦେହ ଭଲ ଟିକେ ହେଲା ପରେ ମୁଇଁ ଜର ଜର କିଛି ନାହିଁ, ଖାଲି କାହିଁ ଯେ ପେଟ କାଟୁଛେ ବୋଲେ 10 ଅଧା ଘଣ୍ଟା 10-15 ମିନିଟ୍ ପରେ ହେନା ପେଟ କାଟୁଛେ ମମି। କ୍ରିସ୍ ତ ଦେଖୁଛନ୍ ଆମର୍ ତାମାନେ ସେ କେମିତି ତାର ହେଲ୍ଥ ଇସ୍ୟୁ ରହୁଛି ଯେ। ଆଉ ଏହେଦେ ଆମର୍ ଲାଗି ନା ମୁଇଁ ତ ହେନ୍ତି ସେକେଣ୍ଡ ଛୁଆ କରବାର୍ ଲାଗି ବି ନାଇଁ ଚାହୁଁଥାଇ। ଆର୍ ଯଦି ତ କଲି ଆଉ ଭଗବାନ ଗୋଟେ ମତେ ଫେର୍ ମୋର୍ ମନ ଜାଣିକିନା ଦେଲେ, ତ ତାର୍ କିଛି ହେଇଗଲେ ନା ଆମେ ଫେର୍ ଡରି ଯାଉଛୁ। ଯେମିତି କହେସନ୍ ନା, ଯେନ୍ ଯାର୍ ତାମାନେ ଯାର୍ ପୁଅକେ ପାଳ ତାମାନେ ସାପ କାମୁଡ଼ିଥିସି, ସେ ପାଳ ନଡ଼ା ଦେଖିଲେ ବି ତାମାନେ ଡରସି, ଯେନ୍ ଗୋଟେ କାଣା ଯେନ୍ ଅଛି ସେ ଟାଇପ୍ର ହେଇଯାଉଛୁ ଆମେ। କ୍ରିସ୍ର ତାମାନେ କ୍ରିସ୍ର ହାଲତ ଦେଖି ଦେଖିକିରି ଆମେ ଚୁଚୁଟା ପୁରା ହେଇଯାଇଛୁ। ମାନେ ନା ତାର୍ ଯେନ୍ ଅବସ୍ଥାଟାକେ ସେ ଟାଇମ୍ରେ ଆମେ ଯେମିତି କହେସନ୍ ନା ଆମର୍ ଗାଉଁଲି ୱାର୍ଡ଼ରେ, ସେ ଟାଇମ୍ରେ ତାର୍ ସେ ଅବସ୍ଥାଟାକେ ଦେଖି ଦେଖିକିନା ନ ତାମାନେ ଆମେ ଏତେ ଭୟ କରିଯାଇଛୁଁ ଯେ ଆମର ଆର୍ୟନ ଖାସି ଦେଲେ ଛିଙ୍କି ଦେଲେ ବି ଆମେ ଡରି ଯାଉଛୁଁ। ମୋତେ ଲାଗ୍ସି ଟିକେ ବେଶୀ ୱରିଡ୍ ଆମେ ହେଇଯାଏସୁଁ, କିନ୍ତୁ ନାଇଁ ହେବାର୍ କଥା। ହେଲେ ବି ତାମାନେ କାଁ କରବେ, ମା ବାପା ମନ ନା ଆମେ ବୁଝି ତାମାନେ ମନଟା ବୁଝେ ନାଇଁ ଯେତେ ବୁଝାଲେ ବି। ସୋ ଟିକେ ଆମେ ଡରି ଯାଏସୁଁ ଭଳିଆ ମୋତେ ଲାଗ୍ସି। କିନ୍ତୁ କିଛି ନାହିଁ, ଯାହା ବି ହଉଛି ମେଡ଼ିସିନ ପତ୍ର ଖାଇଲା ପରେ ଟିକେ ତାମାନେ ଶୋଇଲାନ। ଆଉ ଏବେ ତାକେ ଶୁଆଲି ଆଉ ତାପରେ ମୁଇଁ ଖାଇମିକା ବୋଲିକିନା ଗଲି ଯେ ମୋତେ ଭୋକ ନାଇଁ କଲା, ଏତେ ରାତି ହେଇଗଲା, ମୋତେ ଖାଇବାର୍ ଲାଗି ଇଚ୍ଛା ବି ନାଇଁ ଲାଗଲା। ସୋ ପ୍ଲିଜ୍ ଫ୍ରେଣ୍ଡ, ଆଜି ଲାଗି ଭିଡ଼ିଓଟା ଇନେ ଏଣ୍ଡ କରୁଛେ। ଏଣ୍ଡ କାଣା, ଆକ୍ଚୁଆଲି ଏଣ୍ଡ ବି କରବା ଟାଇମ୍ ବି ହେଇଗଲାନ, ରାତି ହେଇଗଲାନ। ଯାହା ଯେତିକି ହେଇଛି ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ ପ୍ଲିଜ୍ ଭିଡ଼ିଓଟା ଗୋଟେ ଲାଇକ୍ କରିବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ ଆଉ ପ୍ଲିଜ୍ କମେଣ୍ଟ କରିକିନା ଜଣାବେ କେନ୍ତା ଲାଗୁଛି, କାଣା ଯେ ମୁଇଁ କିଛି ଡିଫରେନ୍ସ କରମି କି କାଣା ଯେ। ତ ରଖୁଛେ, ଗୁଡ୍ ନାଇଟ୍, ବାଏ ବାଏ।